ବୈକୁଣ୍ଠପୁରରେ ମତେ ରେ ମିଳିବ ବାସସ୍ଥାନ। ଏ ହରିକି ଯଦି ରେ କରିବି ବିନାଶ, ଏ ହରିକି ଯଦି ରେ କରିବି ବିନାଶ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଏ ତ୍ରିଭୁବନ ମୋର ଯେ ରହିବ ଯେ ଯଶ। ସଙ୍ଗୀତ ଭୂଷଣ ଯେ, ସଙ୍ଗୀତ ଭୂଷଣ ଯେ ରସ କହଇ, ଶ୍ରୀ ଶ୍ରୀ ରାମକୃଷ୍ଣ ଚତୁରୟଙ୍କ ଚରଣେ ମୁଁ ଧ୍ୟାଇରେ କୁମାର। ପ୍ରାଣବାନ୍ଧବୀ।
ଏ ମୋ ପ୍ରାଣନାୟକ।
ଆରେ ମୁଁ କଣତେ ପୁଣି ନାରାୟଣ। ନିର୍ବିକାର ନିରାକାର ପୁରୁଷ ସ୍ୱୟଂ ପରବ୍ରହ୍ମ ନାରାୟଣ ସମାରେ ଉପସ୍ଥିତ ଅଛନ୍ତି ରାଣୀ।
ରାଧା।
ଏ ହରିଙ୍କ ସହିତ ମୁଁ ଯୁଦ୍ଧ କରି ଏ ମୋର ପାପ ବଚନ ଶରୀରକୁ ମୁଁ କୃତାର୍ଥ ଲଭିବି ରାଣୀ।
ରାଧେ ମୋର ପ୍ରାଣେଶ୍ୱର। ଦେଖ ଭୟଙ୍କର ରୂପ।
ଏ ହରିଙ୍କ ସହିତ ଯୁଦ୍ଧ କରିବି।
ନା ବିଟି ବଚନ।
ଏ ମୋର ପାପ ପଚନ ଶରୀରକୁ ମୁଁ କୃତାର୍ଥ ହେବି।
ନା ରାଜା। ତୁମେ ଥିଲେ ମୋର ସବୁ ଅଛି ସ୍ୱାମୀ ହେ, ସବୁ ଅଛି।
ହଁ ରାଣୀ, ହଁ।
ତୁମ୍ଭ ବିନା ଲୋଡ଼ା ନାହିଁ କିଛି।
ଅଛି ସବୁ ଅଛି। ତୁମ୍ଭ ବିନୁ ଲୋଡ଼ା ନାହିଁ କିଛି।
ମୁଖ ଚାହିଁ ବୈରତ ଦୂରଇ।
ପ୍ରାଣ ବଲ୍ଲଭୀ।
କଥା ଉରୁଦେ ଚିନ୍ତା କର ଥରେ, ଚିନ୍ତା କର, ଯୁଧେ ନ ଯା ଅବୀର।
ପ୍ରାଣ ବଲ୍ଲଭୀ।
ହେ ମୋ ପ୍ରାଣନାୟକ।
ମୋ ପ୍ରତି ତୁମେ ଆଉ ତିଳେ ମାତ୍ର ଚିନ୍ତା ନ ରଖି ପୁତ୍ରମାନଙ୍କୁ ସଙ୍ଗତେ ଘେନି ଅନ୍ତଃପୁରେ ସୁଖ ବିଳାସ କର ରାଣୀ।
ନା ବିଟି ବଚନ।
ମୁଁ ନିଶ୍ଚୟ ଯୁଦ୍ଧ କରିବି ରାଣୀ।
ରାଜା।
ସଖୀରେ, ଶୁଣ ଗିରା।
ସଖୀରେ, ଶୁଣ ଗିରା।
ପୁତ୍ର କୁଳ ଉଦ୍ଧାର, ମୋ ପୁତ୍ର କୁଳ ଉଦ୍ଧାର।
ରାଜା।
ସଖୀରେ, ଶୁଣ ଗିରା।
ସଖୀ।
ଦେଖନ୍ତୁ ରାଣୀ, ନେବା ପାଇଁ ଆସିଛନ୍ତି। ମତେ ନେବା ପାଇଁ ବିଷ୍ଣୁ ହୋଇଛନ୍ତି ଅବତାର। ସଖୀରେ, ଶୁଣ ଗିରା।
ନଗରୀ ମନେ ଚିନ୍ତା, ନଗରୀ ମନେ ଚିନ୍ତା। କଥା।
ପୁତ୍ରଙ୍କୁ ପାଳି ସର୍ବଦା ଭଜରେ ବୀର ତରା। ସଖୀରେ, ଶୁଣ ଗିରା। କହିଲାଏ ମନ୍ତ ଗିରା, କହିଲାଏ ମନ୍ତ ଗିରା।